ଖବରକୁ ଆସିବା। ଭୁବନେଶ୍ୱର ପଳାଶୁଣି ସିରିଜ ଦୁର୍ଘଟଣାରେ ହାଇୱା ଡ୍ରାଇଭର ଗିରଫ। ଅଭିଯୁକ୍ତ ସୌଭାଗ୍ୟ ପାତ୍ରକୁ ଗିରଫ କରିଛି ମଞ୍ଚେଶ୍ୱର ଥାନା ପୋଲିସ। ସୌଭାଗ୍ୟର ଘର ଖୋର୍ଦ୍ଧା ଭୋଗଡ଼ା ଅଞ୍ଚଳରେ। ଦୁର୍ଘଟଣା ଘଟାଇଥିବା ଗାଡ଼ି କାଇପଦର ଏଲଜି କନଷ୍ଟ୍ରକ୍ସନର ବୋଲି ଜଣାପଡ଼ିଛି। ଦୁର୍ଘଟଣା ସମୟରେ ଗାଡ଼ି ଓଭରଲୋଡ୍ ଥିବା ତଦନ୍ତ ପରେ ସ୍ପଷ୍ଟ କରିଛି ପୋଲିସ। ଅସାବଧାନତା ଓ ବେପରୁଆ ଗାଡ଼ି ଚଳନା ହିଁ ଦୁର୍ଘଟଣାର ମୁଖ୍ୟ କାରଣ ବୋଲି ପୋଲିସ କହିଛି। ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇଟି କାର୍ ଏବଂ ଗୋଟିଏ ବାଇକ୍ ଭାଙ୍ଗି ଚୁରମାର ହୋଇଯାଇଥିଲା। ଏଥିଯୋଗୁଁ ଦୀର୍ଘ ସମୟ ଧରି ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ପ୍ରଭାବିତ ହୋଇଥିଲା। ଶ୍ରୀମନ୍ଦିର ରୋଷଘର ଚୁଲା ଭଙ୍ଗା ଘଟଣାରେ ଗିରଫ ହେଲା ଅଭିଯୁକ୍ତ। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ଅଞ୍ଚଳରୁ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ସବୁଠାରୁ ଚାଞ୍ଚଲ୍ୟକର କଥା ହେଉଛି, ରୋଷଘର ଚୁଲା ଭାଙ୍ଗିବା ପଛରେ କୌଣସି ବଡ଼ କାରଣ ନାହିଁ ବୋଲି ବ୍ୟକ୍ତି ଜଣକ କହିଛି। ତାଙ୍କୁ ଚୁଲା ଭଲ ଲାଗିଲା ନାହିଁ ବୋଲି ସେ ରୋଷଘରେ ପଶି ଚୁଲା ଭାଙ୍ଗି ଦେଇଥିବା ପୋଲିସ ଆଗରେ କହିଛି। ଏସ୍ପି କହିଛନ୍ତି, ପ୍ରାରମ୍ଭିକ ତଦନ୍ତରୁ ଯାହା ଜଣାପଡ଼ିଛି, ଅଭିଯୁକ୍ତ ଜଣକ ମାନସିକ ବିକାରଗ୍ରସ୍ତ। ତାଙ୍କ ନାଁ ଜେ ମହାପାତ୍ର। ତାଙ୍କ ଘର ଖୋର୍ଦ୍ଧା ବେଗୁନିଆ ଅଞ୍ଚଳରେ। ସିସିଟିଭିରୁ ଅଭିଯୁକ୍ତକୁ ଚିହ୍ନଟ କରାଯାଇଥିଲା। ଆଜି ତାଙ୍କୁ ଗିରଫ କରାଯାଇଥିଲା। ଅଧିକ ତଦନ୍ତ ଚାଲିଥିବାରୁ ତାଙ୍କର ସମ୍ପୂର୍ଣ୍ଣ ପରିଚୟ ଗୋପନ ରଖାଯାଇଥିବା ପୁରୀ ଏସ୍ପି କହିଛନ୍ତି ପ୍ରେସମିଟ୍ରେ। ଏଥିସହିତ ଆଜି ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯିବ। ଏସ୍ପି କହିଛନ୍ତି, ଘଟଣା ଦିନ ଅଭିଯୁକ୍ତ ଶ୍ରୀମନ୍ଦିର ବୁଲିବାକୁ ଆସିଥିଲେ। ମନ୍ଦିର ପରିସରରେ ବିଭିନ୍ନ ସ୍ଥାନ ବୁଲିଥିଲେ। ହେଲେ ଭଲ ନ ଲାଗିବାରୁ ରୋଷଘରେ ପଶି ଚୁଲି ଭାଙ୍ଗିଥିବା ନେଇ ଅଭିଯୁକ୍ତ ସ୍ୱୀକାର କରିଛି। ଗିରଫ ଅଭିଯୁକ୍ତଙ୍କର ମାନସିକ ସ୍ଥିତି ଯାଞ୍ଚ ପାଇଁ ବିଶେଷଜ୍ଞଙ୍କ ସହାୟତା ନିଆଯିବ। ଗତ 2 ତାରିଖ ବିଳମ୍ବିତ ରାତିରେ ମହାଲକ୍ଷ୍ମୀଙ୍କ ରୋଷଘରେ ଥିବା 43ଟି ଚୁଲି ଭଙ୍ଗାଯାଇଥିଲା।
ସିସିଟିଭିରେ जो ପ୍ରାଇମ୍ ସସ୍ପେକ୍ଟ जो ଥିଲେ, ତାଙ୍କର ଆଇଡେଣ୍ଟିଫିକେସନ ହେଇଯାଇଛି। ତାଙ୍କର ନାମ ଅଛି ଜେ ମହାପାତ୍ରା। ତାରା ଇଣ୍ଟରୋଗେସନରେ ସେ କନଫେସ୍ କରିଦେଇଛନ୍ତି କି କୋଉ ପ୍ରକାରର କୋଉ କ୍ରମରେ ଘଟଣା ହେଇଛି। ତାରା ନାମ ଆମେ ଡିଟେଲ ଫର୍ଦର ୱିଥହେଲ୍ଡ କରୁଛୁ। 30 ବର୍ଷୀୟ ଲୋକ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ତାର ଘର, ବେଗୁନିଆ ପୁଲିସ ଷ୍ଟେସନ। ସେ ଦିନ ଘଟଣାକ୍ରମରେ ସେ ମନ୍ଦିରରେ ଆସିଥିଲେ, ତାପରେ ଅଲଗା ଅଲଗା ଜାଗାରେ ମନ୍ଦିରରେ ଭିଜିଟ୍ କରିଛନ୍ତି। ତାପରେ ତାଙ୍କର ଷ୍ଟେଟମେଣ୍ଟ ଅନୁସାର ସେ କିଛି ଅନଇଜିନେସ୍ ଫିଲ୍ କରିଛନ୍ତି। ତାପରେ ସେ ରୋଷଘର ଯାଇକି ଘଟଣା ଘଟାଇଛନ୍ତି और ତାପରେ ସେ ମନ୍ଦିରରୁ ବାହାରି ଯାଇଛନ୍ତି। ଫର୍ଷ୍ଟ କ୍ଲୁ ଆମକୁ जो ମିଳିଛି, ସେଟା ରେଲୱେ ଷ୍ଟେସନରୁ ମିଳିଛି କି ରେଲୱେ ଷ୍ଟେସନରେ ଜଣେ ଲୋକ ଆମର जो ଅଫିସର ସେଠି ଖୋଜୁଥିଲେ, ତାକୁ କହିଲେ କି ସେ ପ୍ରକାରର ଲୋକ ସେ ରେଲୱେ ଷ୍ଟେସନରେ ଦେଖିଛନ୍ତି। ଇମିଡିଏଟଲି ପୁରୀର ରେଲୱେ ମ୍ୟାପିଂ କରାହେଲା और ଫର୍ଷ୍ଟ 10 ଷ୍ଟେସନ୍ସ, ରେଲୱେ ଷ୍ଟେସନ୍ସ को ଇନଭେଷ୍ଟିଗେସନ ପ୍ରିଭ୍ୟୁରେ ଆଣା ହେଲା। ତାପରେ ଇମିଡିଏଟ୍ ଆମର ମଲ୍ଟିପଲ ଟିମ୍ସ ସବୁ ଜାଗାରେ ପ୍ରୋସିଡ୍ କରଲା और ଫର୍ଦର ହ୍ୟୁମାନ ଇଣ୍ଟେଲିଜେନ୍ସ और ଲୋକାଲ ପୁଲିସର ହେଲ୍ପରେ ଲୋକକୁ ଲୋକେଟ୍ କରାହେଲା और ତାକୁ ଡିଟେନ୍ କରାହେଲା। କାଲି ଲେଟ୍ ଇଭିନିଂରେ ଡିଟେନ୍ କରାହେଇଛି। ଆପଣମାନଙ୍କୁ ସାଙ୍ଗେ ସାଙ୍ଗେ ଇନଫର୍ମେସନ ଦିଆହେଇଛି और ତାପରେ ତାକୁ ପୁରୀ ଆଣା ହେଇଛି। ଆଜି ତାର ଫର୍ଷ୍ଟ ଫେଜ୍ ଅଫ୍ ଇଣ୍ଟରୋଗେସନ ସରିଯାଇଛି, ସେ କନଫେସ୍ କରିଦେଇଛନ୍ତି। ଆଜ୍ ଅଫ୍ ନାଉ ପ୍ରାଇମା ଫେସି ସେ ଏକୁଟିଆ ଏସବୁ କାର୍ଯ୍ୟ କରିଛି और କାହାର ଆଜ୍ ଅଫ୍ ନାଉ କିଛି ଏଭିଡେନ୍ସ ନାହିଁ। ତଥାପି ଆମର ତଦନ୍ତ ଚାଲିଛି।
ତେବେ ଆମ ସହିତ ମଧ୍ୟ ସେବାୟତର ନିଯୋଗର ମଧ୍ୟ ପରିଚାଳନା କମିଟିର ସଦସ୍ୟମାନେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଯେଉଁଭଳି ଭାବରେ ପୁରୀ ପୋଲିସକୁ ସଫଳତା ମିଳିଛି ଏବଂ ସନ୍ଦିଗ୍ଧ ଯୁବକକୁ ଖୋର୍ଦ୍ଧାରୁ ଧରାଯାଇଛି, କିନ୍ତୁ ମାନସିକ ବିକାରଗ୍ରସ୍ତ କୁହାଯାଉଛି, ଆପଣ ଆଶା କରିପାରୁଛନ୍ତି କି ସେଇ ଲୋକ ହିଁ ଭାଙ୍ଗିଥାଇପାରେ?
ଜୟ ଜଗନ୍ନାଥ। ମୋର ମହାପ୍ରଭୁଙ୍କ ଉପରେ ବିଶ୍ୱାସ ଥିଲା, ସର୍ବୋପରି ମୋର ପୁରୀ ପୋଲିସ ଉପରେ ମଧ୍ୟ ବିଶ୍ୱାସ ଥିଲା। ଏକୁ ଦୋଷୀକି ଆମର ଧରିବା ଏବଂ ଖାଲି ଦୋଷୀକି ଧରିଲେ ମୋର ତ ଆଗ ପ୍ରଥମେ ବିକାରଗ୍ରସ୍ତ ବୋଲି ମୁଁ ଆପଣଙ୍କୁ କହିଛି, କାରଣ ବିକାରଗ୍ରସ୍ତ ନ ହୋଇଥିଲେ ସେ 45ଟି ଚୁଲି ଭାଙ୍ଗି ଏବଂ ଅତି ଆନନ୍ଦିତ ଭାବରେ କେମିତି ମନ୍ଦିର ଭିତରେ ବୁଲୁନଥାନ୍ତା? ଏ ନିଶ୍ଚିତ ବିକାରଗ୍ରସ୍ତ ବ୍ୟକ୍ତି ହିଁ କରିପାରିବ। ଦ୍ୱିତୀୟରେ ଏକୁ ଆମର ଶିକ୍ଷା ନେବା କିଛି ଉଚିତ। ଏଇ ପ୍ରକାର ଆମେ କିଛି ଶିକ୍ଷା ନେବା ଉଚିତ, ଯାହାଫଳରେ ଆମର ମହାପ୍ରଭୁ ଆମକୁ ଚେତେଇ ଦେଇଛନ୍ତି ଯେ ମୁଁ ସୁରକ୍ଷିତ ନୁହେଁ, ମୋ ମନ୍ଦିର ସୁରକ୍ଷିତ ନୁହେଁ, ଆପଣ ଅଧିକା ପ୍ରଯତ୍ନଶୀଳ ହୁଅନ୍ତୁ, କିପରି ଭାବରେ ମତେ ମାନେ ମୋର ସୁରକ୍ଷାକୁ ଅଧିକା ଦୃଷ୍ଟି ଦିଅନ୍ତୁ।
ମାଧବନା, ଯେଉଁଭଳି ଭାବରେ ପୋଲିସ ଅଭିଯୁକ୍ତ ଧରିଛି ଏବଂ ଆପଣ ଭାବୁଛନ୍ତି କି ସେ ତାର ମାନସିକ ସ୍ଥିତି ଠିକ୍ ଅଛି କି ନାହିଁ, ତାର କେମିତି ଜାଣିବା?
ସେଇଥିପାଇଁ ତ ମୁଁ ବର୍ତ୍ତମାନ କିଛି କ୍ଷଣ ପୂର୍ବରୁ ଆପଣମାନଙ୍କୁ କହିଲି, ତାର ଲାଇ ଡିଟେକ୍ଟର ଏବଂ ମେଡିକାଲ ରିପୋର୍ଟ ବି କରାଯାଉ, ମେଡିକାଲ ଟେଷ୍ଟ କରାଯାଉ ଯେ ସେ ଲୋକଟା ଠିକ୍ ମସ୍ତିଷ୍କ କି ବିକୃତ ମସ୍ତିଷ୍କ। ସମସ୍ତ ମାନେ ଓଡ଼ିଶାର ଜନସାଧାରଣଙ୍କ ସାମ୍ନାକୁ ଆସିବ ଏବଂ ଯେଉଁ ଜନସାଧାରଣଙ୍କର ଭ୍ରାନ୍ତର ଧାରଣା ଥିଲା ଯେ ସେବାୟତମାନଙ୍କ ଭିତରେ ଗଣ୍ଡଗୋଳ କରି ତାଙ୍କ ଭିତରେ ଏଇଟା ହେଇଛି ଏବଂ ଆମ ଉପରକୁ ବଦନାମ ଆସିଥିଲା, ଏଇଟା ସେଇ ଲାଇ ଡିଟେକ୍ଟର ହଉ କି ମେଡିକାଲ ରିପୋର୍ଟ ଦ୍ୱାରା ହିଁ ଜଣାପଡ଼ିବ ସେ ନିଜେ କରିଛି କି କାହା ପ୍ରରୋଚିତରେ କରିଛି।
ଆମେ ସ୍ପଷ୍ଟ ହୋଇପାରିବା କି ଏତେ ଭିତରେ ବସିବା, ଚୁଲି ଭାଙ୍ଗିବା, ପୁଣି ଏତେ ଚୁଲି ଭାଙ୍ଗିକି ଖୁଲମ ଖୁଲା ବୁଲିବା, ଏଥିରୁ ଶ୍ରୀମନ୍ଦିର ସୁରକ୍ଷା ପାଇଁ ଗୋଟେ ଶିକ୍ଷା ମିଳିଛି ପ୍ରଶାସନ?
ନିଶ୍ଚିତ ଭାବରେ ଦେଖନ୍ତୁ, ୟା ଭିତରେ ଯୋଉ କ୍ୟାମେରା ଗୁଡ଼ିକ ଅଛି, କିଛି କ୍ୟାମେରା ୟା ଭିତରେ କୌଣସି ଅଚଳ ହେଇକିରି ଅଛି। ସେଇଥିପାଇଁ ଆଜି ତ 11ଟା ବେଳେ ଯେତେବେଳେ ଆପଣଙ୍କର ଚିଫ୍ ସେକ୍ରେଟାରୀ ଆସିଥିଲେ, ସେ କହିକି ଯାଇଥିଲେ ଆଜି 11ଟା ବେଳେ ଟାଇମ୍ ରଖାଯାଇଛି, କେଉଁଠି କେଉଁଠି କ୍ୟାମେରା ଗୁଡ଼ାକ ଯୋଉ ଅଚଳ ଅବସ୍ଥାରେ ଅଛି ଏବଂ ଆଡିସନାଲ କେଉଁଠି କ୍ୟାମେରା ଲାଗିପାରିବ, ସେଗୁଡ଼ାକ ହିଁ ଆଜି ଠିକ୍ କରାଯିବା ପାଇଁ ଏବଂ ସେ ଉପରେ ଆଜି ମିଟିଂ ଅଛି ଏବଂ ସ୍ପଟ୍ ଭେରିଫିକେସନ ବି ଅଛି।
ମଧ୍ୟ ପରିଚାଳନା କମିଟିର ସଦସ୍ୟ ମଧ୍ୟ ଅଛନ୍ତି, ପଚାରିବା। ଆଜି ଯେତେବେଳେ ମୁଖ୍ୟ ପ୍ରଶାସକ ଜଏନ୍ କରୁଛନ୍ତି ତ ଆପଣମାନଙ୍କର ପ୍ରମୁଖ ପ୍ରସଙ୍ଗ କ'ଣ ରହିବ ଏବଂ ଯେହେତୁ ଅନେକ ଗୁଡ଼ିଏ ଶ୍ରୀମନ୍ଦିର ସୁରକ୍ଷା ପ୍ରସଙ୍ଗ ଗୁରୁତ୍ୱପୂର୍ଣ୍ଣ ରହିଛି?
ଦେଖନ୍ତୁ, ପ୍ରଥମତଃ ଆଗେ ସବୁଠୁ ସ୍ପର୍ଶକାତର ବିଷୟ ହେଉଛି ଶ୍ରୀମନ୍ଦିରର ସୁରକ୍ଷା। ତ ବିଗତ ସପ୍ତାହରେ ଯାହା ଘଟିଗଲା ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ। ଆମେ ସମସ୍ତେ ତାକୁ ନିନ୍ଦା କରୁଛୁ ଏବଂ ନିଶ୍ଚିତ ଭାବରେ କୁହାଯାଇପାରିବ ମୁକ୍ତ କଣ୍ଠରେ ଯେ କୋଉଠି ନା କୋଉଠି ଟିକେ ନାକୁ ଲାପ୍ସ ରହିଗଲା, ଯାହା ଫଳରେ ସେ ବ୍ୟକ୍ତି ଜଣକ ପୁରୀ ବାହାରର ବ୍ୟକ୍ତି, ପୁରୀ ସହରର ବ୍ୟକ୍ତି ନୁହଁ, ମନ୍ଦିର ଭିତରେ ଲୁଚିକି ରହିଲା, ଏଭଳି କାର୍ଯ୍ୟ କଲା। ନିଶ୍ଚିତ ଭାବରେ ସେ ବିକୃତ ମାନସିକତାର ବ୍ୟକ୍ତି, ନହେଲେ ଏଭଳି କଠୋର କାର୍ଯ୍ୟ, ଅମାନବୀୟ କାର୍ଯ୍ୟ, ଧର୍ମଦ୍ରୋହୀ କାର୍ଯ୍ୟ କେବେ ସେ କରିନଥାନ୍ତା।
ନିଶ୍ଚିତ ଭାବେ ଏଥିରୁ ଗୋଟେ ଶିକ୍ଷା ମିଳିଛି କି ଯେଭଳି ଭାବରେ ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯିବ। ଅନ୍ୟପଟେ ଯଦି କହିବା, ଯେହେତୁ ଶ୍ରୀମନ୍ଦିର ଭିତରେ ପ୍ରାୟ 80ରୁ ଅଧିକ ସିସିଟିଭି କୁହାଯାଉଛି, ପ୍ରାୟ 11ଟି ସିସିଟିଭିରେ ବର୍ତ୍ତମାନ କାର୍ଯ୍ୟ ଚାଲିଛି ଏବଂ ଆଜି ସିସିଟିଭି କୋଉଠି ଲଗାଯିବ ସେ ନେଇ ପ୍ରଶାସନିକ ଆଲୋଚନା କରାଯିବ। ମୁଖ୍ୟ ପ୍ରଶାସକ ଆଜି ଜଏନ୍ କରିବା ପାଇଁ ତାଙ୍କୁ ଏଭଳି ପ୍ରସ୍ତାବ ରଖାଯିବ ଏବଂ ଶ୍ରୀମନ୍ଦିର ସୁରକ୍ଷାକୁ ସବୁଠୁ ବଡ଼ ପ୍ରଶ୍ନ ସୃଷ୍ଟି ହେଇଛି ଏବଂ ତା ଉପରେ ସମ୍ପୂର୍ଣ୍ଣ ଗୁରୁତ୍ୱ ଦିଆଯିବ।
ଶ୍ରୀମନ୍ଦିର ରୋଷଘର ଚୁଲା ଭଙ୍ଗା ଘଟଣାରେ ଗିରଫଦାରୀ ପରେ ପୋଲିସ ସମ୍ପୃକ୍ତ ବ୍ୟକ୍ତିଙ୍କ ପରିଚୟ ଗୋପନ ରଖିଥିଲା, କିନ୍ତୁ ଏବେ ସାମ୍ନାକୁ ଆସିଛନ୍ତି ଗିରଫ ଜେ ମହାପାତ୍ରଙ୍କ ପରିବାର ଲୋକ। ଏ ହେଉଛନ୍ତି ଖୋର୍ଦ୍ଧା ବୋଲଗଡ଼ ବ୍ଲକ ଦେଉଳି ଗ୍ରାମର ଜଗନ ମହାପାତ୍ର। ଶ୍ରୀ ଜଗନ୍ନାଥ ମନ୍ଦିର ଚୁଲି ଭାଙ୍ଗିବା ଘଟଣାରେ ଗିରଫ ହେବା ପରେ ଗ୍ରାମବାସୀ ଓ ପରିବାର ଲୋକେ ଏହାକୁ ବିଶ୍ୱାସ କରିପାରୁନାହାନ୍ତି। ଜଗନ ଜଣେ ପରୋପକାରୀ ଲୋକ, ତାଙ୍କର ମୁଣ୍ଡ ଖରାପ ଥିଲା ବୋଲି କହିଛନ୍ତି ପରିବାର ଲୋକ। ସେମାନଙ୍କ କହିବା ଅନୁସାରେ ସେ ପୁରୀ ଯାଇ ଘରକୁ ଫେରିନଥିଲେ। ପୋଲିସ ତାଙ୍କର ବାଇକ୍ ଜବତ କରିବା ପରେ ସେମାନେ ପୁରୀ ପୋଲିସକୁ ଅଭିଯୋଗ କରିଥିଲେ। ପୋଲିସ ଗିରଫ କରିବା ପରେ ଏବେ ସେମାନେ ସବୁକିଛି ଭଗବାନଙ୍କ ଇଚ୍ଛା ବୋଲି କହିଛନ୍ତି।
ସେ ଯାହା ହୁଏ ସେ ଠାକୁରଙ୍କ ବାବଦରେ କିଛି କୁହାକୁହି କରେ, କିନ୍ତୁ କାହାକୁ ଘରେ ସୁଧା ବଗା କି ବାହାରେ କାହାକୁ କିଛି କୁହା କିଛି କରେନି। ସେ ଯଦି ମୁଣ୍ଡ କିଛି ତାର ହୁଏ ତାହେଲେ ଠାକୁର ମନ୍ଦିର ଫନ୍ଦିର ପରିଷ୍କାର ପରିଚ୍ଛନ୍ନ ଏଇସବୁ ଆସିକି ଦେଖା ଚାହାଁ କରେ। ଆଉ ଅନ୍ୟାନ୍ୟ କିଛି ମୁଣ୍ଡ ଆମେ ହେଇଥିଲେ ଆମେ ମେଡ଼ିକାଲ ଟେଷ୍ଟ କରିଥାନ୍ତୁ।
ନା, ଆମେ ଜାଣିଲୁ ଯେ ଯଦି କୌଣସି ଠାକୁରଙ୍କର ସେ ଅନ୍ୟାୟ ଦେଖିଥିବ କି କ'ଣ ତା ମନୋଭାବରେ ବିତୃଷ୍ଣା ଭାବ ଆସିଥିବ, ତାହେଲେ ସିଏ କେମିତି ଭଗବାନଙ୍କୁ ଜଣା? ସେ କେବେ ଠାକୁରଙ୍କର ଇଏ କରିବନି, ଭଗବାନ ତାକୁ କ'ଣ କହିଥିବେ ଯଦି ସେ କରିଥିବ।
ନାଇଁ, ଟୋକାଟି ଭଲ, ସବୁ ବାବଦରେ କାମ କରିବା ବିଷୟରେ, ସମସ୍ତ ସାହାଯ୍ୟ କରିବା ବିଷୟରେ, ଆଉ ଏକ୍ସପର୍ଟ ଲାଇନମ୍ୟାନ ବି ଥିଲା, କାମ କରୁଥିଲା। ଟିକେ ଦରକାର ପଡ଼ିଲା ଟିକେ ଆସିବ, ଟିକେ ପଳେଇ ଆସିବ ହେଇନା ଅସୁବିଧା ପଡ଼ିଲେ, ଏମିତିଆ କାମ କାର୍ଯ୍ୟ ସବୁ କରୁଥିଲା।
ଗଞ୍ଜାମ ଜିଲ୍ଲା ଧରାକୋଟ ବାଖରକଟା ଗାଁରେ ବ୍ୟାପିଲା ଝାଡ଼ାବାନ୍ତି। ଝାଡ଼ାବାନ୍ତିରେ 50ରୁ ଅଧିକ ଆକ୍ରାନ୍ତ ହୋଇଥିବା ବେଳେ 2 ଜଣଙ୍କ ମୃତ୍ୟୁ ହୋଇଛି। ଦଣ୍ଡଯାତ୍ରାର ପଣା ପିଇ ଝାଡ଼ାବାନ୍ତି ବ୍ୟାପିଥିବା ଡାକ୍ତରୀ ଦଳ ସନ୍ଦେହ କରୁଛନ୍ତି। ଧରାକୋଟରୁ ଏକ ମେଡିକାଲ ଟିମ୍ ଗାଁରେ ପହଞ୍ଚି ଆକ୍ରାନ୍ତଙ୍କ ଚିକିତ୍ସା କରୁଛନ୍ତି। ଗାଁରେ ଏକ ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ର କରାଯାଇ ଆକ୍ରାନ୍ତମାନଙ୍କର ଚିକିତ୍ସା କରାଯାଉଛି। ଗାଁରେ ଝାଡ଼ାବାନ୍ତି ବ୍ୟାପିଥିବାରୁ ଗ୍ରାମବାସୀମାନେ ରୋଗରୁ ମୁକ୍ତି ପାଇବା ପାଇଁ ଠାକୁରାଣୀଙ୍କ ନିକଟରେ ପୂଜାର୍ଚ୍ଚନା କରିବା ସହିତ ଭୋଗ ଲଗାଇଛନ୍ତି।
ଡାଇରିଆଠୁ ବେଶୀ ଫୁଡ୍ ପଏଜନିଂ ଆମକୁ ଲାଗୁଛି। କ'ଣ ପାଇଁ 3 ଦିନ ହେଲା ଦଣ୍ଡ ନାଟ ଚାଲିଥିଲା, ସେଠାରେ ପଣା ଓ ସବୁ ଭୋଗ ଖାଇଥିଲେ। କାଲିଠୁ ଆମକୁ ଇନଫର୍ମେସନ୍ ମିଳିଛି, କାଲି 12 ଜଣ ମାନେ ଏଫେକ୍ଟେଡ଼ ହେଇଥିଲେ। और ଆଜି ଆମର ଯେଉଁ ଅସ୍ଥାୟୀ ହେଲ୍ଥ କ୍ୟାମ୍ପ ଖୋଲୁଛୁ, ସେଇଟାରେ ଏବେ 53 আমরা ଦେଖିଛୁ। ସବୁ ମାଇନର ଆଇଲମେଣ୍ଟଟା, ମାନେ ସିରିୟସ୍ 3 ଜଣ ଅଛନ୍ତି, ସେମାନଙ୍କୁ ଏଇଠି ଆମର ସାଲାଇନ୍ ନେଇକିରି ଟ୍ରିଟମେଣ୍ଟ କରୁଛୁ ଆଜ୍ଞା। ଖରାଟା ହେଇକିରି ଯେଉଁ ପାଣି ବ୍ୟବହାର କରିକିରି ଯେଉଁ ପଣା ଇଏ ସବୁ ହେଉଛନ୍ତି, ତାପରେ ଇନଡାଇଜେସନ୍ ହେଇକିରି ମୋତେ ଯେଉଁ ଫୁଡ଼୍ ପଏଜନିଂ ଟାଇପ୍ର ହେଇକିରି ଏଇଟା ଆମର ଭାବୁଛୁ କି ଏଇଟା ଫୁଡ଼୍ ପଏଜନିଂ ଟାଇପ୍ର ହିଁ ହେଇଛି କରିକିରି। ଆମର ଡିଷ୍ଟ୍ରିକ୍ଟ ଟିମ୍ ଡିଷ୍ଟ୍ରିକ୍ଟ CDO ଅଫିସରେ ଜଣାଇ ଦେଇଛନ୍ତି। ଏବେ ଆମକୁ ଫୋନ୍ ବି ଆସିଥିଲା, ସାର୍ ମାନେ ବି ଆସିଛନ୍ତି, ଡିଷ୍ଟ୍ରିକ୍ଟ ଟିମ୍ ଆସିକିରି ସବୁ ଇନଭେଷ୍ଟିଗେସନ୍ ପାଇଁ ଆସିଛନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଗଞ୍ଜାମ ପ୍ରତିନିଧି ଅଜିତ ଦାସ ବର୍ତ୍ତମାନ ସମୟରେ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଅଜିତ, ଗାଁରେ ଅନୁଷ୍ଠିତ ହୋଇଥିବା ଦଣ୍ଡନାଚର ପଣା ପିଇ ଏପରି ଝାଡ଼ାବାନ୍ତି ବ୍ୟାପିଛି ନା ଅନ୍ୟ କିଛି କାରଣ ରହିଛି? ପ୍ରକୃତ କାରଣ କିଛି ସ୍ପଷ୍ଟ ହେଲାନି କି? ଯେହେତୁ ମେଡିକାଲ ଟିମ୍ ପହଞ୍ଚିଛି, ତ ପ୍ରାଥମିକ ତଦନ୍ତରୁ କ'ଣ ସାମ୍ନାକୁ ଆସୁଛି?
3 ଦିନ ଧରି ଦଣ୍ଡଯାତ୍ରା ଅନୁଷ୍ଠିତ ହୋଇଥିଲା ଏବଂ ଦଣ୍ଡଯାତ୍ରାର ସମାପନର ଦିନ ପରେ ଆରମ୍ଭ ହୋଇଯାଇଥିଲା ଝାଡ଼ାବାନ୍ତି। ଝାଡ଼ାବାନ୍ତିରେ ମଧ୍ୟ 50ରୁ ଅଧିକ ଆକ୍ରାନ୍ତ ହୋଇଥିବା ବେଳେ 2 ଜଣଙ୍କର ମଧ୍ୟ ମୃତ୍ୟୁ ଘଟିଥିଲା। ଏହି ଘଟଣା ପ୍ରକଟ ହେବା ପରେ ଧରାକୋଟର ଏକ ଡାକ୍ତରୀ ଦଳ ଗାଁରେ ପହଞ୍ଚି ଘଟଣାକୁ ଅନୁଧ୍ୟାନ କରିବା ସହିତ ରୋଗକୁ ନିୟନ୍ତ୍ରଣ ଆଣିବା ପାଇଁ ଚେଷ୍ଟା କରିଥିଲା। କିନ୍ତୁ ପ୍ରାଥମିକ ଅନୁସନ୍ଧାନରୁ ଡାକ୍ତରଙ୍କ ବୟାନ ପ୍ରକାରେ ସେ କହିବା ପ୍ରକାରେ ଯେ ଯୋଉ ଦଣ୍ଡଯାତ୍ରାରେ ଭୋଗ ବଣ୍ଟନ କରାଯାଇଥିଲା ଏବଂ ଯୋଉ ପଣା ପାଣି ବ୍ୟବହାର ହୋଇଥିବା ପାଣି ମଧ୍ୟ ଦୂଷିତ ରହିଥିଲା, ଯାହାରି ଫଳରେ ଲୋକମାନେ ପଣା ପାଣି ପିଇବା ଦ୍ୱାରା ଏଇଭଳି ରୋଗ ବ୍ୟାପିଥିବାର ଆଶଙ୍କା କରାଯାଉଛି ବୋଲି ଯାହା ଡାକ୍ତର ନିଜର ମତ ଦେଇଛନ୍ତି। ସ୍ୱାଗତିକା।
ଅଜିତ, ଜାଣିବାକୁ ଚାହିଁବୁ, ଯେହେତୁ ଦେଖିବା କି ଦୁଇ ଜଣଙ୍କର ଜୀବନ ଯାଇଛି ଏବଂ ଅନେକ ଅସୁସ୍ଥ ଅଛନ୍ତି, ସେମାନଙ୍କର ଅବସ୍ଥା ମଧ୍ୟ ଗୁରୁତର ରହିଛି, କେମିତି ରହିଛି ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା? ଚିକିତ୍ସା କରୁଥିବା ଡାକ୍ତର ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥାକୁ ନେଇକି କ'ଣ କହୁଛନ୍ତି?
ନିଶ୍ଚିତ ଭାବେ ସ୍ୱାଗତିକା, ଏହି ଘଟଣା ଘଟିବା ପରେ ବର୍ତ୍ତମାନ ଅସୁସ୍ଥ ମାନଙ୍କୁ ଆସିକା ଏବଂ ଧରାକୋଟ ମେଡିକାଲରେ ରଖାଯାଇ ଚିକିତ୍ସା ଜାରି ରହିଛି ଏବଂ ବାଖରକଟା ଗ୍ରାମରେ ମଧ୍ୟ ଏକ ଅସ୍ଥାୟୀ ଡାକ୍ତରୀ ସ୍ୱାସ୍ଥ୍ୟ କେନ୍ଦ୍ର ଖୋଲାଯାଇଛି ଏବଂ ସେଠାରେ ମଧ୍ୟ କିଛି ଡାକ୍ତରଙ୍କୁ ମଧ୍ୟ ନିୟୋଜିତ କରାଯାଇଛି ଏହି ଘଟଣା ଉପରେ ନଜର ରଖିବା ସହିତ ରୋଗକୁ ନିୟନ୍ତ୍ରଣ କରିବା ପାଇଁ। ଅନ୍ୟପଟେ ଗ୍ରାମ୍ୟ ଜଳ ଯୋଗାଣ ବିଭାଗର ଅଧିକାରୀମାନେ ମଧ୍ୟ ଗ୍ରାମରେ ପହଞ୍ଚି ବିଭିନ୍ନ ଜଳର ସାମ୍ପଲ ମଧ୍ୟ ନମୁନା ସଂଗ୍ରହ କରି ଫେରିଛନ୍ତି। ତେବେ ଅନ୍ୟପଟେ ଯୋଉ ଗ୍ରାମବାସୀ ମାନେ ପୁଣି ଅନ୍ଧବିଶ୍ୱାସକୁ ଆପଣେଇଛନ୍ତି ଏବଂ ଏହି ରୋଗରୁ ଏବଂ ଝାଡ଼ାବାନ୍ତିକୁ କିଭଳି ନିରାକରଣ କରାଯାଇପାରିବ ସେଇ ନେଇ ଗ୍ରାମ ଦେବୀଙ୍କ ପାଖରେ ମଧ୍ୟ ଭୋଗରାଗ କରୁଥିବାର ମଧ୍ୟ ଦେଖିବାକୁ ମିଳିଛି। ସ୍ୱାଗତିକା।
ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆକ୍ରାନ୍ତଙ୍କର ଚିକିତ୍ସା ଚାଲିଛି। ଧନ୍ୟବାଦ ଅଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ଲିଙ୍ଗରାଜ ମନ୍ଦିର ଅଧ୍ୟାଦେଶକୁ ଝଟକା। ଏକାଦଶ ଶତାବ୍ଦୀର ବହୁ ପୁରାତନ ମନ୍ଦିର ସମେତ ଲିଙ୍ଗରାଜ ମନ୍ଦିର ସ୍ୱତନ୍ତ୍ର ଆଇନ ସଂକ୍ରାନ୍ତ ଅଧ୍ୟାଦେଶ ଉପରେ କେନ୍ଦ୍ର ସରକାର ଆପତ୍ତି ଉଠାଇ ଓଡ଼ିଶା ରାଜ୍ୟପାଳଙ୍କୁ ଫେରାଇ ଦେଇଛନ୍ତି। କେନ୍ଦ୍ର ସରକାର ଦର୍ଶାଇଛନ୍ତି ଯେ ଏଭଳି ଅଧ୍ୟାଦେଶ ଆଣିବା ବିଧାନସଭା କ୍ଷମତା ବାହାରେ। ଏହି ଅଧ୍ୟାଦେଶ 1958 ଆମସାର ଆଇନର ଉଲ୍ଲଂଘନ କରୁଛି ବୋଲି କେନ୍ଦ୍ର ସରକାର କହିଛନ୍ତି। 2020 ଡିସେମ୍ବର ମାସରେ ଓଡ଼ିଶା ସରକାର ଲିଙ୍ଗରାଜ ମନ୍ଦିର ସହିତ ମୋଟ 8ଟି ମନ୍ଦିର ପାଇଁ ଏକ ସ୍ୱତନ୍ତ୍ର ଆଇନ ପ୍ରଣୟନ କରିବାକୁ ଅଧ୍ୟାଦେଶ ଆଣିଥିଲେ। ଲିଙ୍ଗରାଜ ଟେମ୍ପଲ ଅଧ୍ୟାଦେଶ 2020 ନେଇ କେନ୍ଦ୍ର ସରକାର ରାଜ୍ୟକୁ ତଥ୍ୟ ମାଗିଛନ୍ତି। କେନ୍ଦ୍ର ସରକାରଙ୍କ ଆପତ୍ତିକୁ ଏକାଠି କରି ରାଜ୍ୟପାଳଙ୍କ କାର୍ଯ୍ୟାଳୟ ପକ୍ଷରୁ ମୁଖ୍ୟ ଶାସନ ସଚିବଙ୍କୁ ଅବଗତ କରାଯାଇଛି। ଏନେଇ ମୁଖ୍ୟ ଶାସନ ସଚିବଙ୍କୁ ରାଜ୍ୟପାଳଙ୍କ ବ୍ୟକ୍ତିଗତ ସଚିବ ଚିଠି ଲେଖିଛନ୍ତି। ସ୍ୱରାଷ୍ଟ୍ର ମନ୍ତ୍ରଣାଳୟକୁ ରାଜ୍ୟ ସରକାର ନିଜର ମତାମତ ବା ସ୍ପଷ୍ଟୀକରଣ ରଖିବାକୁ ଚିଠିରେ ଉଲ୍ଲେଖ ରହିଛି। ହେଲେ ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଲିଙ୍ଗରାଜ ଅଧ୍ୟାଦେଶ ବିବାଦ ପ୍ରସଙ୍ଗରେ କେନ୍ଦ୍ରକୁ ପାଲଟା ପ୍ରଶ୍ନ କରିଛନ୍ତି ଏକାମ୍ର ବିଧାୟକ ତଥା ମନ୍ତ୍ରୀ ଅଶୋକ ପଣ୍ଡା। କହିଛନ୍ତି, ଯଦି କାଶୀ, କେଦାରନାଥ, ସୋମନାଥ ପୀଠରେ ବିକାଶ କାର୍ଯ୍ୟକ୍ରମ ହୋଇପାରୁଛି, ତେବେ ଜଗନ୍ନାଥ ଓ ଲିଙ୍ଗରାଜଙ୍କ କ୍ଷେତ୍ରରେ ବିକାଶରେ ସମସ୍ୟା କେଉଁଠି ରହୁଛି? ଏ ପ୍ରସଙ୍ଗରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ତେର୍ଛା ବାଣ ମାରିଛନ୍ତି ମନ୍ତ୍ରୀ ଅଶୋକ ପଣ୍ଡା। କହିଛନ୍ତି, ସେ ବିଧାୟକ ଭାବରେ ଦାୟିତ୍ୱ ନିର୍ବାହ କରୁଛନ୍ତି, ସାଂସଦ ତାଙ୍କର ଦାୟିତ୍ୱ ତୁଲାନ୍ତୁ। କେନ୍ଦ୍ର ଚାହିଁଲେ ଆଲୋଚନା ମାଧ୍ୟମରେ ଏହାର ସମାଧାନ ହୋଇପାରିଥାନ୍ତା। ପୂର୍ବରୁ ମଧ୍ୟ ବହୁବାର ଆଲୋଚନା ହୋଇଛି ଏବଂ ଦୁଇଥର ରାଜ୍ୟ ସ୍ପଷ୍ଟୀକରଣ ରଖିସାରିଛନ୍ତି। ତେବେ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କୁ ସିଧାସଳଖ ପ୍ରଶ୍ନ ପଚାରିଥିଲେ ଉତ୍ତର ମିଳିପାରନ୍ତା। ଶ୍ରଦ୍ଧାଳୁଙ୍କ ପାଇଁ ଏକାମ୍ର କ୍ଷେତ୍ରର ବିକାଶ ହେଉଛି, ଏହାକୁ ବିରୋଧ କରିବାରେ କାହାର ନ୍ୟସ୍ତ ସ୍ୱାର୍ଥ ଅଛି ଜଣାପଡୁନି ବୋଲି ମନ୍ତ୍ରୀ ଅଶୋକ ପଣ୍ଡା କହିଛନ୍ତି।
ସାଂସଦମାନଙ୍କୁ ଅନୁରୋଧ କଲୁ, ସେମାନେ ଯାଇ କହିଲେ ସ୍ପଷ୍ଟୀକରଣ ରାଜ୍ୟ ମୁଖ୍ୟ ଶାସନ ସଚିବ ଭିସିରେ ରହିଲେ, କେନ୍ଦ୍ର ସଂସ୍କୃତି ମନ୍ତ୍ରାଳୟର ସଚିବ ମଧ୍ୟ ସ୍ପଷ୍ଟୀକରଣ ଭିସିରେ ସେ ରହିଲେ, ସେମାନେ ସ୍ପଷ୍ଟୀକରଣ ପଠେଇଲେ ଏବଂ ସେଇ ସ୍ପଷ୍ଟୀକରଣ ଯାହା ଯାହା ଥିଲା ମୋ ପାଖରେ ବି କାଗଜ ଅଛି, ସେ ଅନୁସାରେ ତାଙ୍କୁ କମ୍ପ୍ଲାଏ କରିଦିଆଗଲା, ଅର୍ଥାତ୍ ସେ ସ୍ପଷ୍ଟୀକରଣ ତାଙ୍କର ଲିଖିତ ଜବାବ ମଧ୍ୟ ଦିଆଗଲା। ସେହେତୁ ଦିଆଗଲା ପରେ ପୁଣି ଦ୍ୱିତୀୟବାର ଭିସି ପରେ ଦ୍ୱିତୀୟବାର ପୁଣି ଆଉ କେତୋଟି ସ୍ପଷ୍ଟୀକରଣ ଲୋଡ଼ିଲେ, ଆଉ କେତୋଟି ସ୍ପଷ୍ଟୀକରଣ ତାକୁ ମଧ୍ୟ ମାର୍ଚ୍ଚ 8 ତାରିଖ ସୁରେଶ ମହାପାତ୍ର ଆମର ଚିଫ୍ ସେକ୍ରେଟାରୀ ମାର୍ଚ୍ଚ 8ରେ ଦେଇଛନ୍ତି, ଏ ଅଛି ଚିଠି। ସେ ସ୍ପଷ୍ଟୀକରଣ କୋଉ କୋଉ କ୍ଲଜ୍, କୋଉ କୋଉ ୱାର୍ଡ ଏସବୁ ମଧ୍ୟ ଦେଇଛନ୍ତି। ମାର୍ଚ୍ଚ 8 ତାରିଖରେ ସେ କମ୍ପ୍ଲାଏ ହେଲା। ପୁଣି ଆଜି ଖବରକାଗଜ ପୃଷ୍ଠାରୁ ଆମେ ଜାଣିବାକୁ ପାଇଲୁ ଯେ ମାର୍ଚ୍ଚ 23 ତାରିଖରେ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରାଳୟ ଇତିମଧ୍ୟରେ ମାର୍ଚ୍ଚ 8ରୁ 23 ଭିତରେ ସେମାନେ ଆଉ ଯଦି ଫର୍ଦର କ୍ଲାରିଫିକେସନ ଥିଲା ତାହେଲେ ରାଜ୍ୟ ସରକାରଙ୍କୁ ଜଣାଇ ପାରିଥାନ୍ତେ। ଆଉ ଯଦି ଦୁଇଥର କ୍ଲାରିଫିକେସନ ଆଉ ଭିସି ଆଉ କ୍ଲାରିଫିକେସନ ହେଲା ପରେ ଯଦି ଆଉ କିଛି ରହିଲା ସନ୍ଦେହ, it is a continuous process. ପ୍ରତି ଜିନିଷରେ ସବୁଠି ଆଲୋଚନା, ନେଗୋସିଏସନ ବା କୋଉଠି କିଛି ରହିଲେ ସେଇଟା କରାଯାଇ ପାରିଥାନ୍ତା। ସେମାନେ ରାଜଭବନକୁ ଜଣେଇଲେ ଯେ ଜଣେଇଛନ୍ତି ଏଇ ଯୋଉ ଉପରେ କ୍ଲାରିଫିକେସନ ମାଗିଛନ୍ତି, ଠିକ ଅଛି, ଯଦି ସେଇଟା ବି ଆଗରୁ ମାଗିଥାନ୍ତା ଆମେ ତାକୁ କମ୍ପ୍ଲାଏ କରିଦେଇଥାନ୍ତୁ। କିନ୍ତୁ ଆଜି ଯେତିକି ଖବରକାଗଜ ପୃଷ୍ଠାରେ ବାହାରିଛି ଯେ ଜଗନ୍ନାଥଙ୍କ ପରେ ମହାଦେବଙ୍କୁ ଝଟକା। ଆଚ୍ଛା, ମୋର ଖାଲି ଏଇଠି ଗୋଟେ ପ୍ରଶ୍ନ ହେଉଛି, ଏଇ ଯୋଉ କାର୍ଯ୍ୟ କମିଟି କରାଯାଉଛି ଏକାମ୍ବର ବିକାଶ ପ୍ରକଳ୍ପ ମୁଖ୍ୟମନ୍ତ୍ରୀ କରୁଛନ୍ତି ନବୀନ ପଟ୍ଟନାୟକ, ଏଥିରେ କାହାର କ୍ଷତି ହେଉଛି କି? କାହାର କ୍ଷତି ହେଉଛି କି? କାହାର ଯଦି କିଛି ରାଜନୈତିକ ଉଦ୍ଦେଶ୍ୟରେ କ୍ଷତି ହେଉଥିବ ସେ ବିଷୟ ମୁଁ କହିପାରିବିନି, କିନ୍ତୁ ସାଧାରଣ ଜନତା ଦର୍ଶନଟିଏ, ଶ୍ରଦ୍ଧାଳୁଟିଏ, ଟଏଲେଟଟେ କୋଉଠି, ପିଇବା ପାଣି ଟିକେ କୋଉଠି ବା କୋଉଠି ରହିବାର ବ୍ୟବସ୍ଥାରେ ଏଥିରେ ସାଧାରଣ ଲୋକଙ୍କ କିଛି କ୍ଷତି ହବାର ନାହିଁ।
ଲିଙ୍ଗରାଜ ମନ୍ଦିର ଅଧ୍ୟାଦେଶ ରିଜେକ୍ଟ ଘଟଣାରେ ବିଧାୟକ ସୁର ରାଉତରାୟଙ୍କ ପ୍ରତିକ୍ରିୟା। କେଉଁ ଆଧାରରେ ଏହି ଅଧ୍ୟାଦେଶ ରିଜେକ୍ଟ କରାଗଲା ତାହା ଜଣାନ୍ତୁ କେନ୍ଦ୍ର ସରକାର। ରାଜ୍ୟ ସରକାରଙ୍କୁ ନ ଜଣାଇ ରାଜ୍ୟପାଳଙ୍କୁ ଅଧ୍ୟାଦେଶ ଫେରାଇ ଦିଆଯାଉଛି। ଏହା ଏକ ସନ୍ଦେହ ଘେରରେ। ମୁଖ୍ୟମନ୍ତ୍ରୀ ତୁରନ୍ତ କେନ୍ଦ୍ର ସରକାରଙ୍କ ସହିତ ଆଲୋଚନା କରି ଲିଙ୍ଗରାଜଙ୍କ ଉନ୍ନତିକରଣ କାର୍ଯ୍ୟ ଆଗେଇ ନିଅନ୍ତୁ ବୋଲି ଦାବି କରିଛନ୍ତି ଜଟଣୀ ବିଧାୟକ। ଏଥିରେ କିଛି ତ୍ରୁଟି ହେଲେ କଂଗ୍ରେସ ଆନ୍ଦୋଳନକୁ ଓହ୍ଲାଇବ ବୋଲି ସେ କହିଛନ୍ତି।
ଓଡ଼ିଶା ସରକାର ଗୋଟେ ସଜେସନ୍ ଦେଲେ ଏବଂ କ୍ୟାବିନେଟ୍ରେ 14/12/2020 ଲିଙ୍ଗରାଜଙ୍କର ଟେମ୍ପୁଲ ଏବଂ ମନ୍ଦିର ରକ୍ଷଣବେକ୍ଷଣ ଡେଭଲପମେଣ୍ଟ ଗୋଟେ ଅଧ୍ୟାଦେଶ କଲେ ଏବଂ ସେଇ ଅନୁସାରେ ତର୍ଜମା ହେଲା। ବାରମ୍ବାର ଓଡ଼ିଶା ସରକାର ଦେଇଛନ୍ତି ସଜେସନ୍, କ'ଣ ପାଇଁ ହୋମ୍ ଡିପାର୍ଟମେଣ୍ଟ ରିଜେକ୍ଟ କରିଛି? କାହିଁ ରିଜେକ୍ଟ କରିଛି? ରିଜେକ୍ଟ କରି ଗଭର୍ଣ୍ଣମେଣ୍ଟକୁ ନ ଜଣି ଗଭର୍ଣ୍ଣରଙ୍କ ଜରିଆରେ ଜଣାଉଛି। ଏ କ'ଣ ପ୍ରହସନ? ଏ କି ଡ୍ରାମା? ତୁରନ୍ତ ଏ ସଜେସନକୁ ତାଙ୍କ ସହିତ ଆଲୋଚନା କରି ଲିଙ୍ଗରାଜଙ୍କର ଯେମିତି ଉନ୍ନତି ହେବ, ଆଉ ସେ ପର୍ଯ୍ୟନ୍ତ କୌଣସି ଡେଭଲପମେଣ୍ଟ ବନ୍ଦ କରେଇଦେବୁନି ଆମେ।
ଶ୍ରୀମନ୍ଦିରକୁ ମିଳିଲା ନୂଆ ମୁଖ୍ୟ ପ୍ରଶାସକ। ଆଜି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି ବୀର ବିକ୍ରମ ଯାଦବ। ଦାୟିତ୍ୱ ଗ୍ରହଣ ପୂର୍ବରୁ ଶ୍ରୀମନ୍ଦିରକୁ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରି ଆଶୀର୍ବାଦ ନେଇଛନ୍ତି। ଦର୍ଶନ ଅନୁଭୂତି ଅବର୍ଣ୍ଣନୀୟ ବୋଲି କହିବା ସହିତ ଆତ୍ମାତୃପ୍ତ ଭଳି ଅନୁଭବ ହୋଇଥିବା ନିଜ ପ୍ରତିକ୍ରିୟାରେ ସେ କହିଛନ୍ତି। ଶ୍ରୀଜୀଉଙ୍କୁ ଦର୍ଶନ କରିବା ସହିତ ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ସନ୍ଦିଗ୍ଧ ବ୍ୟକ୍ତି କିଭଳି ରୋଷଘରକୁ ଗଲେ, ଚୁଲି ଭାଙ୍ଗି ମନ୍ଦିର ବାହାରକୁ ଗଲେ, ସେସବୁର ତର୍ଜମା କରାଯିବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି।
ଠାକୁରଙ୍କ ଆଶୀର୍ବାଦ ନେବି, ଚାର୍ଜଟା ନେବି। ପ୍ରଭୁ ଦର୍ଶନର ଅନୁଭୂତି ମାନେ କ'ଣ କହିପାରିବି? ତାଙ୍କ ପାଖରେ ତ ସରେଣ୍ଡର।
ଭିଜିଲାନ୍ସ ଜାଲରେ ବରିଷ୍ଠ ସହକାରୀ କିରାନୀ। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକର ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ କାର୍ଯ୍ୟରତ ବରିଷ୍ଠ ସହକାରୀ କିରାନୀ ବିଧୁ ପ୍ରସାଦ ବେହେରା ଗିରଫ। ମେଡିକାଲ ବିଲ୍ କରାଇଦେବା ପାଇଁ ଜଣେ ଶିକ୍ଷୟିତ୍ରୀଙ୍କଠାରୁ 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ସୂଚନା ଅନୁସାରେ ଭୁବନର ଭିତର ଦିଗପାଟଣା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷୟିତ୍ରୀ ସୁଚିତ୍ରା ହୋତାଙ୍କର 27,000 ଟଙ୍କାର ଏକ ମେଡିକାଲ ବିଲ୍ ବାକି ରହିଥିଲା। ଏ ବିଲ୍ କରାଇଦେବା ପାଇଁ କିରାନୀ ବିଧୁପ୍ରସାଦ ବେହେରା 5000 ଟଙ୍କା ଲାଞ୍ଚ ମାଗିଥିଲେ। ଆଜି ଟଙ୍କା ନେଉଥିବା ବେଳେ ଭିଜିଲାନ୍ସ ଟିମ୍ ତାକୁ କାବୁ କରିଛି।
ମୋର ଗୋଟେ ମେଡ଼ିସିନ ବିଲ୍ ପାଇଁ ମୁଁ ଆପ୍ଲାଏ କରିଥିଲି ଅଫିସରେ, 6-7 ମାସ ହେଇଗଲାଣି। ମୁଁ ଟ୍ୟୁମର ପେସେଣ୍ଟ। ମୁଁ ତାଙ୍କୁ କହିଲି, ମୋର ଏଇଟା କରିଦିଅନ୍ତୁ, ମୁଁ ଟିକେ ଯିବି, ପୁଣି ଚେକଅପ୍ରେ ଯିବି, MRI କରିବି, ମୋର ଟିକେ ପଇସା ଅସୁବିଧା ଅଛି ଆଉ ମୁଁ ବାଙ୍ଗାଲୋର ଯାଉଛି ଟେଷ୍ଟ କରିବା ପାଇଁ ସବୁବେଳେ, ତେଣୁ ମୋର ଟିକେ କରିଦିଅନ୍ତୁ। ନା, କେତେ ଲୋକଙ୍କର ତ ଅଛି, ଆପଣଙ୍କର କ'ଣ ହେଉଛି ଏତେ ବ୍ୟସ୍ତ କାହିଁକି? ଆମେ କରିବୁ, ଯେତେବେଳେ କରିବୁ, ଆପଣ ଦେବେ ଯଦି 5000 ଦେବେ, ଆମେ କରିଦେବୁ। ମୁଁ କହିଲି, ହଉ, ଆପଣ କରନ୍ତୁ ଦେଖିବା। ତାପରେ ପୁଣି ଆସିଲେ, ନା, ଏଇନେ ହେଇପାରିବନି, ଆପଣ ଯାଆନ୍ତୁ, ଆମେ ଫୋନ୍ କରିବୁ। କହିଲେ, 27,000 ଆପଣଙ୍କୁ ସାହାଯ୍ୟ କରିଛୁ ଆଉ ଆପଣ 5000 ଆମକୁ ଖର୍ଚ୍ଚ ଦେବେ। ମୁଁ କହିଲି, 27,000।
ଇଏ ପର୍ଟିକୁଲାର କିଏ ମାଗୁଥିଲେ ସେ ପଇସାଟା?
ଏଇ ସଞ୍ଜୟ ସାହୁ ଯିଏ ଗଲେ ସିଏ ମାଗୁଥିଲେ।
କିରାଣୀ।
କ୍ୟାମେରାମ୍ୟାନ୍ ମାନସ ହତ୍ୟା ମାମଲାରେ ଜାରି ରହିଛି କ୍ରାଇମବ୍ରାଞ୍ଚର ତନାଘନା। ମାନସକୁ ପିଟି ପିଟି ହତ୍ୟା କରାଯାଇଥିବା କ୍ରାଇମବ୍ରାଞ୍ଚ ଜାଣିବାକୁ ପାଇଥିବା ବେଳେ ହତ୍ୟା ପଛରେ ଥିବା ମେମୋରୀ ଚିପ୍ର ଏପର୍ଯ୍ୟନ୍ତ ପତ୍ତା ମିଳିନାହିଁ। ମେମୋରୀ ଚିପ୍କୁ ନଷ୍ଟ କରି ଦିଆଯାଇଥିବା ନେଇ ପରୋକ୍ଷ ସୂଚନା ଦେଇଛି କ୍ରାଇମବ୍ରାଞ୍ଚ। ମେମୋରୀ ଚିପ୍ରେ କ'ଣ ଥିଲା ସେ ନେଇ ମଧ୍ୟ ଶର୍ମିଷ୍ଠାଙ୍କୁ ଜେରା କରିଛି କ୍ରାଇମବ୍ରାଞ୍ଚ। ଏଥିପାଇଁ ମାଷ୍ଟର ମାଇଣ୍ଡ ଶର୍ମିଷ୍ଠା ରାଉତ ଏବଂ ସହଯୋଗୀ ଝୁନାକୁ ମାରାଥନ ଜେରା କରୁଛି କ୍ରାଇମବ୍ରାଞ୍ଚ। ଆଜି ଉଭୟଙ୍କର ୩ ଦିନିଆ ରିମାଣ୍ଡ ସରିବ। ଆଜି ଶେଷ ଦିନରେ ଶର୍ମିଷ୍ଠା ଏବଂ ଝୁନାଙ୍କୁ ମୁହାଁମୁହିଁ ଜେରା କରୁଛି କ୍ରାଇମବ୍ରାଞ୍ଚ। ଉଭୟଙ୍କୁ ଦ୍ୱିତୀୟ ଥର ରିମାଣ୍ଡରେ ଆଣି ଜେରା ବେଳେ ହତ୍ୟା ମାମଲାରେ ବହୁ ତଥ୍ୟ ପ୍ରମାଣ ପାଇଛି କ୍ରାଇମବ୍ରାଞ୍ଚ। ମାନସକୁ ଯେଉଁ ବାଉଁଶ ଏବଂ କାଠ ଫାଳିଆରେ ପିଟି ପିଟି ହତ୍ୟା କରିଥିଲେ ଅଭିଯୁକ୍ତ, ତାହା ଦୟାଲ ଆଶ୍ରମରୁ ଜବତ ହୋଇଛି। ୪ଟି ବାଉଁଶ କାଠ ଫାଳିଆକୁ କେୟାରଟେକର ଜରିଆରେ ଜବତ କରାଯାଇଛି। ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠାଙ୍କ ଚାପରେ କେୟାରଟେକର ଏହାକୁ ଫିଙ୍ଗି ଦେଇଥିଲେ। ମିଳିଥିବା ସୂଚନା ମୁତାବକ ଏହି ମାମଲାରେ କ୍ରାଇମବ୍ରାଞ୍ଚ ମୋଟ 17 ଜଣ ବ୍ୟକ୍ତିଙ୍କ ବୟାନ ରେକର୍ଡ କରିଛି। ବିଜେଡି କବ୍ଜାରେ ଧାମନଗର ଏନ୍ଏସି ଚେୟାରମ୍ୟାନ୍ ଭାବରେ ବିଜେଡି ପ୍ରାର୍ଥୀ ନିବେଦିତା ଜେନା ନିର୍ବାଚିତ ହୋଇଛନ୍ତି। ସେହିପରି 11ଟି ୱାର୍ଡରୁ 9ରେ ବିଜେଡି ଏବଂ 2ଟିରେ ବିଜେପି ବାଜିମାତ କରିଛି। 1 ନମ୍ବର ୱାର୍ଡରୁ ବିଜେପି ପ୍ରାର୍ଥୀ ଉତ୍ତମ ମହାନ୍ତି ବିଜୟୀ ହୋଇଥିବା ବେଳେ 2 ନମ୍ବର ୱାର୍ଡରୁ ବିଜେଡି ପ୍ରାର୍ଥିନୀ ଜାନକୀଲତା ସେଠୀ ବିଜୟୀ ହୋଇଛନ୍ତି। ସେହିପରି 3 ନମ୍ବର ୱାର୍ଡରୁ ବିଜେଡି ପ୍ରାର୍ଥୀ ଉମତୁଲ ଅମିନ, 7 ନମ୍ବର ୱାର୍ଡରୁ ବିଜେପି ପ୍ରାର୍ଥୀ ସ୍ୱାଧୀନ ସମ୍ବିତ ଦାସ, 8 ନମ୍ବର ୱାର୍ଡରେ ରହିମା ଖାତୁନ ବିଜୟୀ ହୋଇଛନ୍ତି। ସେହିପରି 9 ନମ୍ବର ୱାର୍ଡରୁ ବିଜେଡି ପ୍ରାର୍ଥିନୀ ନଜମା ଖାତୁନ ବିଜୟୀ ହୋଇଛନ୍ତି। 10 ନମ୍ବର ୱାର୍ଡରୁ ବିଜେଡି ପ୍ରାର୍ଥିନୀ ଅନୁସୂୟା ମଲ୍ଲିକ ବିଜୟୀ ହୋଇଛନ୍ତି। ସେହିପରି 4 ନମ୍ବର ୱାର୍ଡରୁ ବିଜେଡି ପ୍ରାର୍ଥୀ ଶେଖ ଜାଇନୁଲ ହକ୍ ବିଜୟୀ ହୋଇଛନ୍ତି। 11 ନମ୍ବର ୱାର୍ଡରୁ ବିଜେଡି ପ୍ରାର୍ଥୀ ସୁବାସିନୀ କର ବିଜୟୀ ହୋଇଛନ୍ତି। ପ୍ରଥମ କରି 11ଟି ୱାର୍ଡରେ ହୋଇଥିଲା ନିର୍ବାଚନ। ତେବେ ମାର୍ଚ୍ଚ 24ରେ ହୋଇଥିବା ନିର୍ବାଚନରେ ଜଣେ ଯୁବକଙ୍କୁ ଛୁରା ମାଡ଼ ହେବା ପରେ ବିଶୃଙ୍ଖଳା ସୃଷ୍ଟି ହୋଇଥିଲା। ଏପରିକି 4ଟି ୱାର୍ଡର 6ଟି ବୁଥରେ ନିର୍ବାଚନ ସ୍ଥଗିତ ରହିଥିଲା। ଗତକାଲି ଏହି ସବୁ ସ୍ଥାନରେ କଡ଼ା ସୁରକ୍ଷା ମଧ୍ୟରେ ପୁନଃ ମତଦାନ ହୋଇଥିଲା। ଆଜି କଡ଼ା ସୁରକ୍ଷା ମଧ୍ୟରେ ହୋଇଥିଲା କାଉଣ୍ଟିଂ।
ପ୍ରଥମତଃ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ଏ ବିଜୟ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିଜୟ ଏବଂ ଧାମନଗରବାସୀଙ୍କର ବିଜୟ। ପ୍ରଥମ ମୁଦ୍ଦା ରଖିବି, ଯାହା ବି ଅଧୁରା କାମ ରହିଯାଇଛି ମୁଁ ସେ କାମକୁ ସମ୍ପୂର୍ଣ୍ଣ କରିବି, ଏହା ହିଁ ମୋର ଇଚ୍ଛା ଅଛି। ବହୁତ ଖୁସି ଅଛି। ଆଉ ଏ ବିଜୟ ତ ହେଉଛି ଧାମନଗରବାସୀଙ୍କର ବିଜୟ ବୋଲି ମୁଁ କହୁଛି। ଆଉ ମୁଁ ନିମିଷ ମାତ୍ର ଏ ବିଜୟର, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉଛନ୍ତି ମୁଖ୍ୟ ଅଛନ୍ତି। ମେନ୍ ଆମର ଡ୍ରେନେଜ୍ ସମସ୍ୟା ଅଛି, ସେ ଡ୍ରେନେଜ୍ ସମସ୍ୟା ମୁଁ ଦୂର କରିବି। ଆଉ 90% କାମ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରୁ ସମ୍ପୂର୍ଣ୍ଣ ହୋଇଛି। ଆଉ ଯାହା ବି ଅଧୁରା କାମ ଅଛି ମୁଁ ତାକୁ ସମ୍ପୂର୍ଣ୍ଣ କରିବି।
ମୁଁ ବହୁତ ଖୁସି ଅଛି। ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଶୀର୍ବାଦରୁ ମୁଁ ଜିତିଛି। ଆମ ଦକ୍ଷିଣ ବାଡ଼ ବାସିନ୍ଦା ଲୋକଙ୍କ ଆଶୀର୍ବାଦରୁ ମୁଁ ଜିତିଛି। ସମସ୍ତେ ମୋତେ ଭୋଟ ଦେଇଛନ୍ତି, ସେଥିପାଇଁ ମୁଁ ଜିତିଛି। ଆଜି ମୁଁ ବହୁତ ଖୁସି। ସେମାନଙ୍କ ସେବା ମୁଁ ନିଶ୍ଚିତ କରିବି।
ଆଉ ଲୋକମାନେ ଭୋଟ ଦେଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ବିକାଶ ଧାରାକୁ ଦେଖି ମୋତେ ଭୋଟ ଦେଲେ, ମୋତେ ଚୟନ କରିଲେ। ଆଉ ନବୀନ ପଟ୍ଟନାୟକର ପ୍ରାର୍ଥୀ ଭାବରେ ମୋତେ ଚୟନ କରିଛନ୍ତି 6 ନମ୍ବର ୱାର୍ଡ଼। ମୁଁ ସେହିପରି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକର ଯେତିକି ଯୋଜନା ଅଛି ଆଉ ସମସ୍ତ ଲୋକଙ୍କ ପାଖରେ ପହଞ୍ଚେଇବି। ଲୋକଙ୍କୁ ସୁଖ ଶାନ୍ତିରେ ରଖିବା ପାଇଁ ମୁଁ ସଦାବେଳେ ସଦା ସର୍ବଦା ଚେଷ୍ଟା କରିବି।
ମୁଁ ସମୁଦାୟ ଶ୍ରେୟ ଦେବି ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ। ଧାମନଗରବାସୀଙ୍କର, ବିଶେଷ କରି ଧାମନଗର ସହରାଞ୍ଚଳ ରହୁଥିବା ଯେଉଁମାନେ ବସ୍ତି ବାସିନ୍ଦା, ସେମାନଙ୍କର ଇଚ୍ଛା ଥିଲା ଏକ ନୂଆ ଏନ୍ଏସି ହେଉ। ଦୀର୍ଘ ଦିନର ଯେଉଁ ଦାବି ଥିଲା, ବହୁ ଘାତ ପ୍ରତିଘାତ ଭିତରେ ମୁଁ ବିଧାୟକ ଥିବା ସମୟରେ ଏ ନୂଆ ଏନ୍ଏସି ହେଇଥିଲା। ଆଜି ମଧ୍ୟ ଯେଉଁମାନେ ଏନ୍ଏସି ନୂଆ ହେବାରେ ସାମିଲ ହେଇଥିଲେ, ଏଠି ପୂର୍ବତନ ଅଧ୍ୟକ୍ଷ ଅଛନ୍ତି ଏବଂ ଆମ ଜିଲ୍ଲା ପରିଷଦର ପ୍ରଦୀପ ମଲ୍ଲିକ ଅଛନ୍ତି। ଆଜି ଧାମନଗର ଏନ୍ଏସିର ପ୍ରଥମ ମହିଳା ଚେୟାରମ୍ୟାନ୍ ନିବେଦିତା ଜେନାଙ୍କ ସହିତ ବିଜୁ ଜନତା ଦଳରେ ପ୍ରାୟ 9 ଜଣ କାଉନସିଲର ନିର୍ବାଚିତ ହେଇଛନ୍ତି। ଧାମନଗରର ଏନ୍ଏସିର ଅନେକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଆଉ ଯାହା ଅସମ୍ପୂର୍ଣ୍ଣ ବାକି ରହିଛି ତା ଆଗାମୀ ଦିନରେ ନିବେଦିତା ଜେନା ଏବଂ ସମସ୍ତ 9 ଜଣ କାଉନସିଲରଙ୍କ ଦ୍ୱାରା ସମ୍ପୂର୍ଣ୍ଣ ହେବ।
ଆସନ୍ତାକାଲି 58 ଏନ୍ଏସି, 47 ପୌର ପରିଷଦର ଉପାଧ୍ୟକ୍ଷ ଏବଂ 3 ମହାନଗର ନିଗମର ଡେପୁଟି ମେୟର ନିର୍ବାଚନ। ରାଜ୍ୟ ନିର୍ବାଚନ କମିଶନଙ୍କ ସଚିବ ରବୀନ୍ଦ୍ରନାଥ ସାହୁ କହିଛନ୍ତି, ଆସନ୍ତାକାଲି ପୂର୍ବାହ୍ନ 10ଟାରୁ 11ଟା ମଧ୍ୟରେ ଉପାଧ୍ୟକ୍ଷ ପଦବୀ ଲାଗି ନାମାଙ୍କନ ଦାଖଲ ହେବ। 11ଟାରୁ 12ଟା ମଧ୍ୟରେ ନାମାଙ୍କନ ପତ୍ର ଯାଞ୍ଚ, ଦିନ 1 ଯାଏ ପ୍ରାର୍ଥୀପତ୍ର ପ୍ରତ୍ୟାହାର ପ୍ରକ୍ରିୟା ଚାଲିବ। ଅପରାହ୍ନ 1:30ରୁ 3:30 ଯାଏ ମତଦାନ ଚାଲିବ। ମତଦାନ ପରେ ସେହିଦିନ ହିଁ ଭୋଟ ଗଣତି ଏବଂ ଫଳାଫଳ ଘୋଷଣା ହେବ। ସେହିଭଳି ଏପ୍ରିଲ 7ରେ କଟକ ମହାନଗର ଡେପୁଟି ମେୟର ପଦବୀ, 8 ତାରିଖରେ ବ୍ରହ୍ମପୁର ଏବଂ 9 ତାରିଖରେ ଭୁବନେଶ୍ୱର ମହାନଗର ନିଗମ ଡେପୁଟି ମେୟର ପଦ ପାଇଁ ନିର୍ବାଚନ ହେବ। ଉପାଧ୍ୟକ୍ଷ ନିର୍ବାଚନ ଭଳି ଡେପୁଟି ମେୟର ନିର୍ବାଚନର ନାମାଙ୍କନ, ପ୍ରାର୍ଥୀପତ୍ର ପ୍ରତ୍ୟାହାର, ଭୋଟିଂ ସମୟ ସମାନ ରହିଛି। 2ରୁ ଅଧିକ ପ୍ରାର୍ଥୀ ରହିଲେ ରାଉଣ୍ଡ ୱାରି ଭୋଟିଂ ହେବ। ପ୍ରତି ରାଉଣ୍ଡରେ କମ୍ ଭୋଟ ପାଉଥିବା ଜଣେ ଲେଖାଏଁ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତାରୁ ବାଦ୍ ପଡ଼ିବେ। ଶେଷ 2 ଜଣଙ୍କ ମଧ୍ୟରେ ଚୂଡ଼ାନ୍ତ ଲଢ଼େଇ ହେବ। ଦଳବଦଳ ବିରୋଧ ଆଇନ ଲାଗୁ ହୋଇଥିବାରୁ ରାଜନୈତିକ ଦଳ ପ୍ରତିନିଧି ଦେଇପାରିବେ। ଏଭଳି କ୍ଷେତ୍ରରେ ଭୋଟ ବେଳେ ଦଳୀୟ କାଉନସିଲର ଏବଂ କର୍ପୋରେଟର ସେମାନଙ୍କୁ ନିଜ ଭୋଟ ଦେଖାଇ ଭୋଟ ଦେଇପାରିବେ ବୋଲି କହିଛନ୍ତି ରାଜ୍ୟ ନିର୍ବାଚନ କମିଶନଙ୍କ ସଚିବ।
ଆସନ୍ତାକାଲି 105ଟି ଏନ୍ଏସି ମ୍ୟୁନିସିପାଲିଟିର ଉପାଧ୍ୟକ୍ଷ ନିର୍ବାଚନ ହେବ ଏବଂ କଟକ ମହାନଗର ନିଗମର କାଲି ଡେପୁଟି ମେୟର ଇଲେକ୍ସନ ଅଛି। ଆସନ୍ତା 8 ତାରିଖରେ ବ୍ରହ୍ମପୁରର ଡେପୁଟି ମେୟର ଇଲେକ୍ସନ ହେବ ଏବଂ 9 ତାରିଖରେ ଭୁବନେଶ୍ୱର ଡେପୁଟି ମେୟର ଇଲେକ୍ସନ ହେବ। ଏଥିପାଇଁ ନିର୍ବାଚନ ଅଧିକାରୀ ରାଜ୍ୟ ନିର୍ବାଚନ କମିଶନ ଆପଏଣ୍ଟମେଣ୍ଟ କରିସାରିଛନ୍ତି। ଆମର ଡାଇରେକ୍ଟ ଇଲେକ୍ସନ ବେଳେ ଯେଉଁମାନେ ଇଲେକ୍ସନ ଅଫିସର ଥିଲେ, ସେଇମାନେ ଏନ୍ଏସି ଏବଂ ମ୍ୟୁନିସିପାଲିଟିର ଇଲେକ୍ସନ ଅଫିସର ରହିବେ ଏବଂ କର୍ପୋରେସନ ପାଇଁ ଡାଇରେକ୍ଟର ମ୍ୟୁନିସିପାଲ ଆଡମିନିଷ୍ଟ୍ରେସନ ତିନୋଟି ଯାକ ଜାଗାରେ ନିର୍ବାଚନ ଅଧିକାରୀ ଭାବରେ କାର୍ଯ୍ୟ କରିବେ। ଆମର ଯେଉଁ କାର୍ଯ୍ୟକ୍ରମ ଅଛି, 7 ତାରିଖ ଦିନ ଯେଉଁଠି ଏନ୍ଏସି ଏବଂ ମ୍ୟୁନିସିପାଲିଟିର ଉପାଧ୍ୟକ୍ଷ ନିର୍ବାଚନ ହେବ, ସକାଳ 10ଟାରୁ 11ଟା ଭିତରେ ନମିନେସନ ହେବ। 11ଟାରୁ 12ଟା ଭିତରେ ନମିନେସନ ଗୁଡ଼ିକ ଯାଞ୍ଚ କରାଯିବ ଏବଂ ଯେଉଁମାନେ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବାକୁ ଚାହୁଁଛନ୍ତି, ସେମାନେ ଗୋଟେ ଭିତରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିପାରିବେ ଏବଂ ନିର୍ବାଚନ ପ୍ରକ୍ରିୟା 1:30ରୁ ଆରମ୍ଭ ହୋଇ 3:30 ପର୍ଯ୍ୟନ୍ତ ଚାଲିବ। ଏଥିପାଇଁ ଆମର ପୋଲିସ ଆରେଞ୍ଜମେଣ୍ଟ କରାଯାଇଛି ଏବଂ ପ୍ରତି ଯେଉଁଠି ଭୋଟିଂ ହେବ କାଲି, ସେଠି ସିସିଟିଭି ଏବଂ ଭିଡ଼ିଓଗ୍ରାଫିର ଆରେଞ୍ଜମେଣ୍ଟ କରାଯାଇଛି। ଏବଂ ଯେଉଁମାନେ ଯଦି ଇନ୍ କେସ୍ ଯଦି ଡ୍ର ଲଟ୍ ହେଇଗଲା, ସରି, ଇନ୍ କେସ୍ ଯଦି ଡ୍ର ହେଇଗଲା, ମାନେ ଯଦି ଇକ୍ୱାଲିଟି ଅଫ୍ ଭୋଟ୍ସ ହେଲା, ସେ କେସ୍ରେ ଲଟେରୀ ମାଧ୍ୟମରେ ସେଇଟା ଡିସାଇଡ୍ କରାଯିବ ଏବଂ ଯାହାଙ୍କର ନାଁ ପ୍ରଥମେ ଉଠିବ, ସେଇ ଲୋକ ହିଁ ବିଜେତା ଘୋଷଣା କରାଯିବ।
ଆସନ୍ତାକାଲି କଟକ ମହାନଗର ନିଗମରେ ଅନୁଷ୍ଠିତ ହେବ ଶପଥ ଗ୍ରହଣ ଉତ୍ସବ। ଶପଥ ନେବେ ନବନିର୍ବାଚିତ କର୍ପୋରେଟର ଓ ମେୟର। ସେହିପରି ଆସନ୍ତାକାଲି ଡେପୁଟି ମେୟର ପଦ ପାଇଁ ନିର୍ବାଚନ ହେବ। ସେଥିପାଇଁ ବିଜେଡି ସଭାପତିଙ୍କ ପାଖକୁ ବନ୍ଦ ଲଫାପାରେ ଆସିଛି ଡେପୁଟି ମେୟର ପ୍ରାର୍ଥୀଙ୍କ ନାଁ। ଡେପୁଟି ମେୟର ନିର୍ବାଚନ ପାଇଁ ହ୍ୱିପ୍ ଜାରି କରିଛି ବିଜେଡି। କଟକ ଜିଲ୍ଲା ବିଜେଡି ସଭାପତି ଦେବାଶିଷ ସାମନ୍ତରାୟ ଜାରି କରିଛନ୍ତି ହ୍ୱିପ୍। ହ୍ୱିପ୍ ଅମାନ୍ୟ ହେଲେ କର୍ପୋରେଟର ପଦ ହରାଇବେ ବୋଲି ସେ ସୂଚନା ଦେଇଛନ୍ତି।
କି ଅମାନି କରିବ ଭୁଲରେ ବି, ତାହେଲେ ତାଙ୍କର କର୍ପୋରେଟର ଇଏଟା କ୍ୟାନସଲ ହବ, ସେଠି ବାଇ ଇଲେକ୍ସନ ହବ। ସେଟା ଅଲରେଡି କନସିଲ୍ଡ ସିଲ୍ଡ ଭିତରେ ଆସିଛି, ଯୋଉଟାକି କାଲି ମୁଁ ଘୋଷଣା କଲା ପରେ ଆପଣମାନେ ଜାଣିପାରିବେ। ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ହେଇକିରି ସିଲ୍ଡ କଭରରେ ଆସିଯାଇଛି। ସେ ସିଲ୍ଡ କଭର କେବଳ ତା ଭିତରେ ହିଁ ଖୋଲି ହବ।
ବୌଦ୍ଧ ଜିଲ୍ଲାରେ ବଢ଼ିବାରେ ଲାଗିଛି ତାପମାତ୍ରା। କିଛି ଦିନ ହେଲା ଜିଲ୍ଲାର ତାପମାତ୍ରା 40 ଡିଗ୍ରୀ ଉପରେ ରହୁଛି। ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଜିଲ୍ଲା ପ୍ରଶାସନ ସଜାଗ ରହିବା ସହିତ ସତର୍କ ସୂଚନା ଜାରି କରିଛି। ଖରା ସାଙ୍ଗକୁ ଗୁଳୁଗୁଳି ଜନଜୀବନକୁ ଅସ୍ତବ୍ୟସ୍ତ କରାଇଛି। ସତେ ଯେମିତି ଆକାଶରୁ ଅଗ୍ନିବର୍ଷା ହେଉଛି। ଅନ୍ୟପଟେ ଖରା ଦାଉରୁ ରକ୍ଷା ପାଇବା ପାଇଁ ଲୋକମାନେ ଆଖୁ, ପଣା, ମୃଦୁ ପାନୀୟ ଦୋକାନରେ ଭିଡ଼ ଲଗାଉଛନ୍ତି। ଖରା ଯୋଗୁଁ ସକାଳ 10ଟା ପରେ ଘରୁ ବାହାରିବା ମୁସ୍କିଲ ହୋଇପଡୁଛି। ଘରୁ ବାହାରିଲେ ଲୋକମାନେ କଳା ଚଷମା, ପାଣି ବୋତଲ ବ୍ୟବହାର କରୁଛନ୍ତି।
ଖରା ପ୍ରବଳ 40 ଡିଗ୍ରୀ ଉପରେ ରହୁଛି। ଗଭର୍ଣ୍ଣମେଣ୍ଟ ବି ୟେଲୋ ୱାର୍ଣ୍ଣିଂ ଜାରି କରିଛି ବୌଦ୍ଧ ଡିଷ୍ଟ୍ରିକ୍ଟ ପାଇଁ। ତ ଲୋକମାନେ ଥଣ୍ଡା ଫଣ୍ଡା ପିଇକି ଇଏ କରୁଛନ୍ତି। ତାପରେ ବୁଢ଼ାବୁଢ଼ୀମାନେ ବହୁତ ବି ହଇରାଣ ହେଉଛନ୍ତି। 10ଟା ପରେ ଆଉ ଘରୁ ବାହାରିବେନି, 40 ଡିଗ୍ରୀ ଉପରେ ତାପମାତ୍ରା ରହୁଛି। ତେଣୁକରି କଷ୍ଟ ବି ହେଉଛି, ଲୋକମାନେ ନିଜ କାମରେ ବି ଯାଉଛନ୍ତି, କରୁଛନ୍ତି।
ଖରା ପ୍ରବଳ, ଘରୁ ବାହାରିଲେ ଛତା ନେଇକି, ଛତା ଗାମୁଛା ନେଇକି, ଓଦା ଗାମୁଛା ନେଇକି ଯିବାକୁ ପଡ଼ୁଛି। ପାଣି ବୋତଲ ନହେଲେ ମାନେ ଯାଇ ହେଉନି। ତାତି ବି ପ୍ରବଳ, ମାନେ ଗୋଡ଼ ପୋଡ଼ିଯାଉଛି। ଆଉ 10ଟା ପରେ ଘରୁ ଜମା ବାହାରି ହେଉନି, କୁଲର୍ ନହେଲେ ଶୋଇ ହେଉନି।
ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।